ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ଦୀଘା ସିରିଜର ଆଉ ଗୋଟେ ଏପିସୋଡ଼ ୟା ଫିର୍ ଆଉ ଗୋଟେ ପାର୍ଟକୁ କହିପାରିବ, ଠିକ୍ ଅଛି। ତ ଆମେମାନେ ଯାଇଥିଲେ ଯେଉଁ ଉଦୟପୁର ବିଚ୍, ଉଦୟପୁର ବିଚ୍ରୁ ଆସିଥିଲେ ରୁମ୍କୁ, ରୁମ୍ରୁ ଟିକେ ଫ୍ରେଶ୍ ଏକା ହେଇକି ଏବେ ବାହାରି ଯାଉଛୁ ଆମେ କେଉଁଠିକି ନା ଦୀଘାରେ ହେଇଥିବା ଜଗନ୍ନାଥ ମନ୍ଦିର। ନାଇଟ୍ ଭ୍ୟୁଟା ମୁଁ ଯାଉଛି ଏଥିପାଇଁ, କାରଣ ଆପଣମାନେ ଦିନରେ ଏଠି ସେଠି ଫଟୋ ଏକା ସବୁ ପାଇଥିବେ ବହୁତ ଆଡ଼େ, ସେଥିପାଇଁ ଆମେ ରାତିରେ ଯାଉଛେ ଆଉ ନାଇଟ୍ ଭ୍ୟୁଟା ଟିକେ ଦେଖିବା ଭଲସେ। ତ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଠିକ୍ ଅଛି।
ବହୁତ ସୁନ୍ଦର ବ୍ଲଗ ଦେଖିବାକୁ ମିଳିବ ନେକ୍ସଟ ଜଗନ୍ନାଥ ଧାମ ଆମର ଯୋଉ କରିଛନ୍ତି ଆମର ମାନେ ଇଣ୍ଟ୍ରୋଡ୍ୟୁସ କରେଇଦେଲେ ସେକେଣ୍ଡ ଧାମ ବୋଲିକି।
ଯୋଉଟା ପାଇଁ
ଦେଖାଯାଉ, ଯାଇକି ଦେଖିବା ଆଉ ଦିଦିଙ୍କର କଣ ସବୁ ଚାଲିଛି ଆଉ।
ତ ଏତେ ଯେଉଁ ଭାଇବ୍ସ କ୍ରିଏଟ୍ ହେଇଥିଲା, ଏତେ କଣ୍ଟ୍ରୋଭର୍ସି ହେଇଥିଲା ଆମ ଓଡ଼ିଶା ସାଙ୍ଗରେ। ଚାଲନ୍ତୁ ବୁଲିଯିବା ଆମେ ସେଠିକି, ଯେଉଁ ଦୀଘାରେ ହେଇଥିବା ଜଗନ୍ନାଥ ମନ୍ଦିର। ଆମେ ତ ଭାଇ ଜଗନ୍ନାଥ ଧାମ କହିବାନି, ଜଗନ୍ନାଥ ଧାମ ଆମର ଗୋଟେ ପୁରୀ। ଆଉ ସେ ଭାଇବ୍ସଟା ଏଇଠି ମିଳୁଛି ନା ନାହିଁ ଦେଖନ୍ତୁ। ମନ୍ଦିରର ଷ୍ଟ୍ରକ୍ଚର ୟା ଫିର୍ ମନ୍ଦିରର ଯେଉଁ ଯଦି କାରୁକାର୍ଯ୍ୟ ହେଇଛି, ସେଗା ସବୁ ଯେତିକି ଜିନିଷ ରହିଛି ସେଟା ତ ଅଲଗା କଥା। ମହାପ୍ରଭୁ ବସିଛନ୍ତି, ଆମେ ସେଇ ପାଇଁ ଟିକେ ଯାଉଛେ, ମହାପ୍ରଭୁଙ୍କୁ ଟିକେ ଦର୍ଶନ କରିବା। ତାପରେ ସେଠି ଟିକେ ଭାଇବ୍ସ ଦେଖିବା ଯେ ପୁରୀ ମନ୍ଦିର ଭିତରେ ଯେଉଁ ବସିବା ପାଇଁ ବାରଣ୍ଡା ଯେଉଁ ବସିଥାଏ, ସେତେବେଳେ ଯେଉଁ ଭାଇବ୍ସଟା ମିଳେ ସେଇ ଭିତରେ ଏତେ ଶାନ୍ତି ଲାଗେ, ମନଟା ଟିକେ ଶାନ୍ତି ଲାଗେ ଯେତେ ମନ୍ଦିର ବାରଣ୍ଡା ଭିତରେ ବସିଥାଏ। କିନ୍ତୁ ଦୀଘାରେ ସେମିତି ବସିଲା ପରେ କେମିତି ଲାଗୁଛି କ'ଣ ନାହିଁ, ତ ଡିଟେଲରେ ଯିବା, ବୁଝିବା, ସବୁ କିଛି ଫିଲ୍ ବି କରିବା, ଆପଣମାନଙ୍କୁ ବି ଫିଲ୍ କରିବା, ଠିକ୍ ଅଛି। ଭିଡ଼ିଓ ଥାନ୍ତି ୟାଙ୍କର ସବୁ ଲିଫ୍ଟ ଏକ ବେ।
ସମସ୍ତେ ଯାଉଛନ୍ତି, ଆମକୁ ବି।
ଆରେ ଇଏ ତାଙ୍କର ଏଇଟା ଆସୁନାହିଁ, ଉପରକୁ ଆସୁନାହିଁ। କିଏ ଗୋଟେ ତଳେ ଖୋଲା ଅଛି, ଆସ।
ଦିମାଗ ଖରାପ हो गई।
ଛାଡ଼, ଲିଫ୍ଟ ନାହିଁ, ତଳକୁ ସିଡ଼ିରେ ଯିବା, ତାପରେ ବାହାରିବା।
ସମସ୍ତେ ଯାଉଛନ୍ତି ନା, ଆମେ କି ପାଇଁ ଯିବାନି? ମନା କଣ?
ଆମେ କିଛି ପାପ କରିଛେ? ଆମେ କି ପାପ କରିଛେ? ନାଇଁ, ତାକୁ ପଚାରିବା ତାହେଲେ ନା, ଆମେ କି ପାପ କରିଛେ ନା? ଏଇଠି ବାହାରେ ଆସିକି ଆମେ ଠିଆ ହେଇଛନ୍ତି। ପିଙ୍କି ପିଙ୍କି ଦେଖାଯାଉଛି ପୁରା, ପିଙ୍କି ପିଙ୍କି, ହ୍ୱାଇଟ୍ଟା ପୁରା ପିଙ୍କି ପିଙ୍କି ଦେଖାଯାଉଛି। ଏଇ ଯୋଉ ଲାଇଟ୍ଟା ପଡୁଛି, ପିଙ୍କି ପିଙ୍କି ଦେଖାଯାଉଛି। ତ ଚାଲ, ଦୀଘା ମନ୍ଦିର ତ ବନ୍ଦ ହବ ବୋଧେ 8:30 ବେଳେ, ନାଇଁ? ଟାଇମ୍ ହେଇଗଲାଣି 6ଟା, 6:30। ତ ଅଧଘଣ୍ଟା ଘଣ୍ଟାଟେ ଯେତିକି ଯାହା ଟିକେ ବୁଲାବୁଲି କରିବା, ଟିକେ ଆସିବ। ଆଉ ସାଙ୍ଗମାନେ, ଏବେ ଆମେ ଟିକେ ଗାଡ଼ି ପାର୍କିଂ କରିଦେଲେ ଏଇଠି। ଆଉ ସେଠି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ଆମେ ଠିଆ ହେଇଥିଲେ ନା, କାହିଁକି ନା ସେ ଯେଉଁ ଗୋଟେ ପିଲା ଯେଉଁ ଆସିଛନ୍ତି, ସେ ବି ବାଲେଶ୍ୱର ଆସିଛନ୍ତି। ତାଙ୍କର କ'ଣ ହେଲା ନା ଗାଡ଼ିର ହ୍ୟାଣ୍ଡେଲ୍ ଲକ୍ ପଡ଼ୁନାହିଁ। ସିଏ ତାର ହ୍ୟାଣ୍ଡେଲ୍ ଲକ୍ ପକାଉଥିଲା, ତ ତାକୁ ଡାଉଟ୍ କରିକି ତାକୁ ହେଉଛି ଚେକିଂ ବି କରିଦେଲେ ଗାଡ଼ିଟାକୁ। ଆଉ ନା ଭଲ ସିକ୍ୟୁରିଟି ଟାଇଟ୍ ରହିବା ଦରକାର, ଏଇଟା ଆମକୁ ଦରକାର ଭାଇ। ଗୋଟେ ବୁଲି ଗାଡ଼ି ଭାଇ, ରାଇଡର ଲୋକ ପୁଣି ଆମେ। ଏମିତି କିଛି ଭ୍ୟୁ ରହିଛି। ଆଉ ଏଇଟା ଗେଟ୍ଟା ଦେଖ, ଆଉ ରାତି ବେଳେ ଲାଇଟ୍ କେମିତି ଜଳୁଛି। ଆଉ ହେଲା, ଆପଣମାନେ ଏଇପଟୁ ଆସିବେ, ଏଇପଟ ଆଡ଼ୁ ଆସିଲେ ଆମ ବାଲେଶ୍ୱର କି ସେପଟ ଓଡ଼ିଶା ଆଡ଼ୁ ଆଇଲେ, ଏପଟୁ ଆଇଲେ ଏଇପଟକୁ ଲେଫ୍ଟ ଆଡ଼କୁ ଅଛି ହେଉଛି ପାର୍କିଂ। ହେଲା, ସବୁ କିଛି ଭଲ ଟାଇଟ୍ରେ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଗୋଟେ ଦେଖ ଭିଉଟା। ଆଉ ଏଇଠି ଆମର ଦୁଇଟା ଠିଆ ହେଇଛନ୍, ଦୁଇଟା ପିଲାକୁ ଅଟକେଇଲା ମାନେ 5-6 ଜଣ ପିଲା ପୁଲିସ ବାଲାଟା। ବାଲେଶ୍ୱର ଆସୁଛନ୍ତି ପିଲା ହେଲା, ବାଲେଶ୍ୱର ନମ୍ବର ପ୍ଲେଟ୍ ଦୁଇଟା ଥିଲା ଆଉ ବୁଲେଟ୍ର ଇଏ ଆମର ମୟୂରଭଞ୍ଜ ନମ୍ବର ପ୍ଲେଟ୍ ଦୁଇଟା। ହଁ, ଏଇଟା କିଛି ରହିଛି ଏଣ୍ଟ୍ରି ଗେଟ୍ ଏମିତିକା, କିନ୍ତୁ ତୁମକୁ ଜୋତା ଖୋଲିକି ଯିବା ପାଇଁ ପଡ଼ିବ। ଜୋତା ଖୋଲିତେ ହା ସେ ମୁଣ୍ଡ ଯାଇକି ଜୋତା ଖୋଲି ଆସିଲା ପରେ ତମେ ଏଇଠି ଯାଇକି ଏଣ୍ଟ୍ରି କରିବ। ମାନେ ପୁରା ପୁରୀର ଷ୍ଟ୍ରକ୍ଚର ଯୋଉଟା ଥାଏନି, ଯେମିତିକି ତମେ ବଡ଼ ଦାଣ୍ଡରୁ ମଝାମଝି ବଡ଼ ଦାଣ୍ଡରୁ ଆସିବ ମନ୍ଦିର ଭିତରକୁ, ପୁରା ଏରକମ ସାପ ଆଗରୁ ଥିଲା। ମୁଁ ଯାଇଥିଲି ଯେବେ, ମାନେ ବହୁତ ଦିନ ହେଲା ଯାଇ ତ ନାହିଁ, ଏବେ କେମିତି କ'ଣ ଥିବ ଜାଣିନି। ତ ସେଇଠି ଯେମିତିକା ପୁରା ଏତେ ବାଟରୁ ଆସିବ ଭିତରକୁ, ଏଠି ବି ସେମିତିକା ସେଠୁ ଜୋତା ଖୋଲିବ, ସେଇଠୁ ଜୋତା ଖୋଲିକି ଆସିବ ଭିତରକୁ।
ଯାଇକି ଦେଖିବା।
ହାଲତ ଭାବି ଯୋଉ ଚାଲି ଚାଲି କଥା।
ସିଷ୍ଟମ ବେକାର है।
ତଥାପି ଡାକା ଯଦି ଆସିଛି ଏଠିକାର, ଯିବା ବୁଲି ଆଇବା, ଆଉ କ'ଣ ଅଛି। ମାଲିକ ଡାକିବ ମାନେ ଆମେ ଅଟକିବାର ନାହିଁ, ମାଲିକ ଡାକିବ ମାନେ ଆମେ ଆଗୁଆ ପଳେଇବା। ଏଇଟା ହେଉଛି ଏଣ୍ଟ୍ରି ଗେଟ୍। ଏତେ ଲୋକ ଆଜି ପ୍ରବଳ, ଶନିବାର ରବିବାର ନା, ଶନିବାର ରବିବାର ପ୍ରବଳ ଲୋକ। ମାନେ ପାର୍କିଂ ଗୋଟେ ଛୋଟ ଜାଗାରେ କରିଥାନ୍ତେ ୟା ଫିର୍ ପାଖ ଜାଗାରେ କରିଥାନ୍ତେ, ମାନେ ଯେଉଁଠି ଜୋତା ଖୋଲା ହେଉଛି ୟା ଫିର୍ ସେଇ ପାଖରେ ହିଁ ଜୋତା ଖୋଲିବା ପାଇଁ କରିଦେଇଥାନ୍ତେ। ମାନେ ମାନୁଛି ଭିଡ଼ ତ ପ୍ରବଳ ହେଉଥିବ, ହେଲା, ଭିଡ଼ ପ୍ରବଳ ହେଉଥିବ, କାରଣ ଶନିବାର ରବିବାର ଆଜି ଛୁଟି ଲୋକ ଅଛି, ଲୋକ ଦୀଘା ବୁଲିଲେ, ଆସିଲେ, ମାନେ ମନ୍ଦିର ଗଲେ, ବୁଲାବୁଲି କଲେ, କିନ୍ତୁ ଟିକେ ଲୋକଙ୍କ କଥା ଟିକେ ଭାବିବାର ଥିଲା। ଏବେ ଜୋତା ଖୋଲିବା ଏଇଠି, ହେଲା, ଜୋତା ଏବେ ଏଇଠି ଖୋଲା ହେବ। କମ୍ ବାଟ ହେଲାଣି ଏଇଠୁ ନେଇକି ସେ ଗେଟ୍ ଯାଏଁ, ବାପରେ। ସେଠି ଜୋତା ଯଦି ଖୋଲା ହେଉଛି, ସେଠି କେତେ ଭିଡ଼ ଖାଲି ଦେଖିବେ, ମୁଣ୍ଡ ଖରାପ। ସେଠି ଜୋତା ଖୋଲା ହେଉଛି, ସେଠି ଭିଡ଼। ଏ ଜୋତା ଖୋଲା ହେଉଛି, ସେଠି କେତେ ଭିଡ଼।
ଲୋକ ଯାଉଛନ୍ତି ଭିତରକୁ, ଆମେ ବି ଯିବା। ତ ଏଇଠି ଏମିତିକା ବ୍ୟାଗ୍ ମିଳୁଛି, ରଖ सकते ନା। ତ ଏଇଠି ବ୍ୟାଗ୍ ମିଳୁଛି। ତ ସାଙ୍ଗମାନେ, ଏଇଟା ଗୋଟେ ହେଉଛି ଟୋକନ୍ ମିଳିଲା। ଆଉ ଏଇଟା ଦେଖ, ଫ୍ରି ଅଫ୍ କଷ୍ଟ ରଖିପାରିବେ ଆପଣ ଜୁତା। ଗୋଟେ ଜିନିଷ ଆକ୍ଚୁଆଲି ଭଲ ଲାଗିଲା ଯେ ଫ୍ରି ଅଫ୍ କଷ୍ଟରେ ତୁମେ ମାନେ ଜୁତା ରଖିପାରିବ। ଏଇପଟେ ହେଉଛି ଏଣ୍ଟ୍ରି, ଜୁତା ରଖିଲେ ସେଠି। ଏଇପଟେ ଏଣ୍ଟ୍ରି। ଦେଖନ୍ତୁ ବାହାରୁ କେତେ ସୁନ୍ଦର ଦେଖାଯାଉଛି ଲାଇଟ୍। ଏଇ ଲାଇଟ୍ଟା ପାଇଁ ମୁଁ ରାତିକୁ, ଆମେ ଭାବିଲେ ରାତିକୁ ହିଁ ଯିବା। ଦିନରେ ତ ସମସ୍ତେ ଯାଉଛନ୍ତି ନା କି? ହେ ଲିପୁ, ଦିନରେ ସମସ୍ତେ ଯାଉଛନ୍ତି, ଆମେ ଭାବିଲେ ଟିକେ ରାତିରେ ଯିବା। ଆଉ ମାନେ ହଁ, ଦିନରେ କିନ୍ତୁ ଆକ୍ଚୁଆଲି କଲର୍ଟା ଟିକେ ଫିକା ଫିକା ଲାଗେ, ସେଥିପାଇଁ ରାତିରେ ଆସିଲେ। ଦେଖ, ସେ ପୁରୀ ମନ୍ଦିରର କଲର୍ ଦେବା ପାଇଁ ଟ୍ରାଏ କରାହେଇଛି, କିନ୍ତୁ ପୁରୀ ମନ୍ଦିର ସେଟା ପଥରରେ ବନା ହେଇଛି ଭାଇ ପୁରା। ତ ସେଇ ଜିନିଷ ତା କଲର୍ ଭାଇ ଅଲଗା, ଆଉ ଏଇଟା ତ ଅଲଗା କଲର୍ ରହିବ ଅବଭିୟସଲି। ତ ସେଥିପାଇଁ ଛାଡ଼, ବୁଲିଯିବା, ତାପରେ ଦେଖିବା। ଟାଇମ୍ ତ ଅଛି, ମାନେ 8ଟା ବେଳେ ବନ୍ଦ ହେବ କହିଲେ ସିଏ। ତ ଏବେ ଟାଇମ୍ ବି ହେଇଗଲାଣି 7ଟା 20 25। ତ ଅଧଘଣ୍ଟେ ସମୟ ଅଛି ଆମ ପାଖରେ। ଅଧଘଣ୍ଟେ ସମୟ ଭିତରେ ଆମେ ଟିକେ ଦର୍ଶନ କରିକି, ଟିକେ ବାହାରେ ବୁଲାବୁଲି କରିକି ଆସିବା ଆଉ। ଠିକ୍ ଅଛି, ଚାଲ। ଭ୍ଲଗ୍ ଯଦି ଭଲ ଲାଗୁଥିବ, ଭ୍ଲଗ୍ଟିକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ତ ସାଙ୍ଗମାନେ, ଏବେ ଆମେ ଭିତରକୁ ପଳେଇ ଆସିଛେ। ଆଉ ବାହାରେ ଏଣ୍ଟ୍ରାନ୍ସ ଗେଟ୍ରେ ସିଏ କହିଲେ ଯେ ଏଇଠି ଭିଡ଼ିଓ ବନାଉନି, ତୁମେ ଭିତରେ ଯାହା ଭିଡ଼ିଓ ବନେଇ ପାରିଲ, ମାନେ ବାହାର ଗେଟ୍ରେ ସେମିତି କିଛି ଭିଡ଼ିଓ ବନେଇ ପାରିବନି ଏଣ୍ଟ୍ରାନ୍ସ ବେଳେ। ତ ଆମେ ଭିତରକୁ ଏବେ ପଳେଇ ଆସିଛେ। ଏଇଠି ଟିକେ ଗୋଡ଼ ହାତ ଧୋଇଦେବା। ଏଇଠି ହେଇଛି ଗୋଡ଼ ହାତ ଧୋଇବା ପାଇଁ। ପଶିଲା ବେଳକୁ ଲେଫ୍ଟ ସାଇଡ଼୍ରେ ଅଛି, ଟେପ୍ ଲାଗିଛି, ଆରାମସେ ଆପଣ ଗୋଡ଼ ହାତ ଧୋଇବେ। ତାପରେ ଆପଣଙ୍କୁ ମୁଁ ସୁନ୍ଦର ଭ୍ୟୁ ଦେଖାଉଛି, ହେଲା। ଖାଲି ଗୋଡ଼ ହାତ ଧୋଇଛେ, ତାପରେ ମୁଁ କହୁଛି। ତ ସେଇପଟେ ପଶିଲେ ଆମେ, ସେଟା ହେଉଛି ଏଣ୍ଟ୍ରାନ୍ସ। ଆଉ ପଶିକି ଏଇଠି ଗୋଡ଼ ହାତ ଧୋଇଦେଲେ ଲେଫ୍ଟ ସାଇଡ଼୍ର। ଆଉ କିଛି ଭ୍ୟୁଟା ଦେଖନ୍ତୁ। ଦୁଇ ସାଇଡ଼୍ ରହିଛି, ସେପଟେ ବି ଅଛି ଗୋଡ଼ ହାତ ଧୋଇବା ପାଇଁ। ଆଉ ଏଇଟା ଅଛି ମୁଖ୍ୟ ଦ୍ୱାର ଭଳିଆ। ସେପଟେ କ'ଣ ବିଲ୍ଡିଂ ବନା ହେଇଛି ସେଟା ତ ମୁଁ ଜାଣିନି, ସେଟା ଗୋଟେ କ'ଣ ବିଲ୍ଡିଂ ଗୋଟେ ବନା ହେଇଛି। ଆଉ ଏମିତି କିଛି ଭ୍ୟୁ ରହିଛି। ମୁଁ ଆକ୍ଚୁଆଲି କେବେଠୁ ଭାବୁଥିଲି ଯେ ଦୀଘା ମନ୍ଦିର ଗୋଟେ ହେଇଛି, ଜଗନ୍ନାଥ ମନ୍ଦିର, ତ ଅବଭିୟସଲି ଗୋଟେ ଓଡ଼ିଆଙ୍କର ଇଚ୍ଛା ହେବ ଗୋଟେ ଜଗନ୍ନାଥ ମନ୍ଦିର ବୁଲିବା ପାଇଁ। ତ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଆଗରୁ। ଆଜି ଆସିଛି, ତ ଆଜି ଟିକେ ଭଲସେ ବୁଲିଦେବା। ଟାଇମ୍ ତ ନାହିଁ, ଅଧଘଣ୍ଟେ ପାଖାପାଖି 45 ମିନିଟ୍ ପାଖାପାଖି ସମୟ ଅଛି। ସେତିକିରେ ଯେତିକି ବୁଲି ହେବ ସେତିକି ବୁଲିବା, ତାପରେ ଆମେ ଯିବା। ଠିକ୍ ଅଛି, ଆପଣ ବି ଏନ୍ଜୟ କରନ୍ତୁ ଏଇ ଭ୍ଲଗ୍ଟା ଦେଖିକି। ଏମିତି କ'ଣ ରହିଛି ସେପଟେ ଯେ ଟିକେ ଏଲାଉ ନାହିଁ ସେପଟେ ସାୟଦ ଆମମାନଙ୍କୁ। ଗାର୍ଡ଼େନଟା ରହିଛି, ଆଉ ଲୋକ ବାକ ଗଲେ ହାତ ଫାତ ମାରିବେ ଗଛ ମଛର। ଖମ୍ବଗା କରାହେଇଛି, କେତେ ସୁନ୍ଦର ଖମ୍ବଗା। ଏପଟେ ହେଉଛି ମନ୍ଦିର। ପତିତ ପାବନ ବାନା ଉଡ଼ୁଛି ପବନରେ। ଜାଣିନି ଭିତରକୁ ମୋବାଇଲ ଏଲାଉ ଅଛି କି ନାହିଁ। ତ ସମସ୍ତେ ସେଠି ଫଟୋ ଫଟୋ ଉଠାଉଛନ୍ତି ସେଠି, ତ ଅବଭିୟସଲି ଏଲାଉ ତ ଥିବ। ଏଇଟା କିଛି ବାହାରେ ଏମିତି ଦୃଶ୍ୟ। ଦେଖିକି ବାଜି ଯାଇଥିବ, ଲାଗି ଯାଇଥିବ, ଲାଗି ଯାଇଥିବ, ଗୋଟେ ଲାଗି ଯାଇଥିବ। ଏଇଠି ଜଣେ ମାଉସୀ ଏବେ ପଡ଼ିଗଲେ, ସେ ଲାଇଟ୍ ଯୋଉ ପଡୁଛି ଦେଖିନିଅନ୍ତୁ, ସେ ଲାଇଟ୍ଟାକୁ ସେ ବୁଲୁଥିଲେ ଗରୁଡ଼ ସ୍ତମ୍ଭ ଚାରିପଟେ, ଉଠି ପଡ଼ିଲେ। ଆଉ ଚାଲ ଦେଖିବା, ଭିତରକୁ ଟିକେ ଯିବା, ପଚାରିବା କ'ଣ କେମିତି କ'ଣ ରେଷ୍ଟ୍ରିକ୍ସନ୍ ରହିଛି। ଯିବ ତ। ଏଇଟା ହେଉଛି ପୁଣି ଆଉ ଗୋଟେ ଗେଟ୍ ରହିଛି ଏମିତିକା ଭିତରକୁ, ମନ୍ଦିର ଭିତରକୁ ଯିବା ପାଇଁ। ତ ଏଇଟା ଗୋଟେ ବାରଣ୍ଡା ଭଳିଆ ରହିଛି ଏଇଠି। ମାନେ ସେଟା ଫାଷ୍ଟ ଏଣ୍ଟ୍ରି କଲେ ଯେମିତି ଆମେ ପୁରୀ ମନ୍ଦିର ଯେମିତି ଏଣ୍ଟ୍ରି କରେ, ସେମିତି ଏଣ୍ଟ୍ରି କଲେ। ତ ସାଙ୍ଗମାନେ, ଆମେ ଏବେ ଭିତରକୁ ଯାଇକି ମହାପ୍ରଭୁଙ୍କୁ ଦର୍ଶନ କରିକି ଆସିଲୁ। ଆଉ ଭିତରେ ଇଣ୍ଟେରିୟର ବହୁତ ମଡ଼ର୍ଣ୍ଣ ଷ୍ଟାଇଲରେ ହେଇଛି, ମାନେ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ଆଟ୍ରାକ୍ଟିଭ୍ ଲାଗୁଛି। ଲୋକଙ୍କ ଭିଡ଼ ବି ଏବେ ଯାଏଁ ଅଛି, ପ୍ରବଳ ଭିଡ଼ ଅଛି, ଲୋକ ଆସୁଛନ୍ତି।
ତ ବାହାରର କାରୁକାର୍ଯ୍ୟ କିଛି ଆପଣଙ୍କୁ ଦେଖାଉଛି, ଆପଣ ଟିକେ ଦେଖନ୍ତୁ ସିନେମେଟିକ୍ ମାଧ୍ୟମରେ, ଠିକ୍ ଅଛି? ଲୋକ ବି ଅଛନ୍ତି ପ୍ରବଳ। ମନ୍ଦିରର କାରୁକାର୍ଯ୍ୟ ଆଉ ଯେଉଁ ଡିଜାଇନ୍ ହେକା ହେଇଛି, ଲାଇଟିଂ ବଗେରା ହେଇଛି, ସବୁ କିଛି ଆମର ବାଲେଶ୍ୱର ଯେମିତି ଇମାମି ଜଗନ୍ନାଥ ମନ୍ଦିର ଅଛି, ସେମିତିକା ପୁରା ଲାଇଟ୍ ସିଷ୍ଟମ୍ ଯେମିତି ତାର ଥାଏ, ବହୁତ ସୁନ୍ଦର ଦେଖିବା ପାଇଁ। ତ ସେମିତି ଲାଇଟ୍ ହେକା ସବୁ ଦେଇକି ମନ୍ଦିରଟା ବହୁତ ସୁନ୍ଦର ଲାଗୁଛି ରାତି ବେଳିଆ। ଲିଟରାଲି ସତ କହିବାକୁ ଗଲେ ବହୁତ ଆଟ୍ରାକ୍ଟିଭ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଆଉ ଆରାମସେ ମହାପ୍ରଭୁଙ୍କୁ ଦର୍ଶନ କରିହେଉଛି ଏତେ ରାତି, ମାନେ ଏଇ ଟାଇମ୍ରେ। ଦିନବେଳେ କେତେ ଭିଡ଼ ଥିବ ମୁଁ ଜାଣିନି ସେଇଟା। ତ ଏଇ ଟାଇମ୍ରେ ମହାପ୍ରଭୁଙ୍କୁ ଆରାମସେ ଦର୍ଶନ କରିହେଉଛି। ଭିତରେ ଇଣ୍ଟେରିୟରଟା ବହୁତ ଭଲ ଥିଲା ନାଇଁ, ମାନେ ଆଟ୍ରାକ୍ଟିଭ ଥିଲା। ମଡ଼ର୍ଣ୍ଣ ଏଜ୍ର ମଡ଼ର୍ଣ୍ଣ ଷ୍ଟାଇଲ୍ ହିସାବରେ ଆଟ୍ରାକ୍ଟିଭ ଥିଲା। ଯେହେତୁ ଆମ ପୁରୀ ଜଗନ୍ନାଥ ଧାମର ଆମ କ'ଣ ନା ସେଇଟା ହେଉଛି ଗୋଟେ ବହୁ କାଳରୁ ହେଇ ଆସିଛି, ତ ସେଇଟା ଗୋଟେ ଇତିହାସକୁ ମନେ ପକାଏ। କହିବାକୁ ଗଲେ, ସତ କଥା କହିବାକୁ ଗଲେ ଇତିହାସକୁ ସେଇଟା ମନେ ପକାଏ, ଯେମିତି ଗୋଟେ ପଥର, ଗୋଟେ ଗୋଟେ ପଥର ସେ ବନା ହେଇଛି। ଆଉ ଏଇଟା ହେଉଛି ପୁରା ମଡ଼ର୍ଣ୍ଣ ଷ୍ଟାଇଲ୍ ବନା ହେଇଛି, ତଥାପି ବହୁତ ସୁନ୍ଦର ଭାବେ ବନା ହେଇଛି। ତ ଚାଲନ୍ତୁ, ଚାରିପଟେ ଟିକେ ବାରଣ୍ଡାର ଭ୍ୟୁ ନେବା, ଆମେ ଭିତରେ ଫଟୋ ଏକା ଉଠେଇବା।
ଠାକୁରଙ୍କୁ ଦର୍ଶନ କରିବା ପାଇଁ ବହୁତ ସମୟ।
ହଁ, ସମୟ ବି ମିଳୁଛି, କାହିଁକିନା ଏବେ ଭିଡ଼ ନାହିଁ। ଆମେ କହିପାରିବାନି ଦିନ ବେଳେ ଆପଣ ଆସୁଛନ୍ତି, ଦିନ ବେଳେ କେମିତି କ'ଣ ଥିବ ଆମେ ଜାଣିନୁ। ତ ଏବେ ଟାଇମ୍ର ମାନେ ଏଇ ରବିବାରିଆ ସନ୍ଧ୍ୟା 7ଟା 7:30 ବେଳେ ଆମେ ଆସିଥିଲୁ, ବହୁତ ଆରାମସେ ଦର୍ଶନ କଲୁ। ଆଉ ଜୟ ଜଗନ୍ନାଥ। ହେଲା, ଭିଡ଼ିଓଟି ଭଲ ଲାଗୁଥିବେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଟିକେ ଆମେ ମନ୍ଦିର ପରିସରର କିଛି ଫଟୋ ଭିଡ଼ିଓ ସିନେମେଟିକ୍ ଆପଣଙ୍କୁ ଦେଖେଇବି, ଆଉ ଆମେ ଏଠି ଫଟୋ ଦୁଇଟା ଉଠେଇବା। ଆଉ ହଁ, ଏପଟେ ଆସିପାରିବେ, ହେଉଛି ମନ୍ଦିର ଚାରି ମାନେ ପଛପଟେ, ମନ୍ଦିର ପଛପଟେ ଦେଇକି ଆପଣ ତାଙ୍କ ତା ପରିସରରେ ଚାଲି ଚାଲି ଯିବେ। ଆଉ ଦିନ ବେଳେ ଆସିଲେ କେମିତି କ'ଣ ଭାଇବ୍ସ ଥିବ, ତ ଆଉ କେବେ ଗୋଟେ ଆଇଲେ ଆପଣ ଯଦି ଭିଡ଼ିଓଟି ବହୁତ ଭଲ ପାଇବା ଦେଲେ ତ ସେଟା ଆପଣଙ୍କୁ ଦେଖେଇବି। ଆଉ ଯଦି କ'ଣ କହୁଥିଲେ ଗୋଟେ, ଏଇଠି ଗୋଟେ କେଉଁ ମନ୍ଦିର ଅଛି, ସାୟଦ ଲକ୍ଷ୍ମୀ ମନ୍ଦିର। ଅନ୍ନପତ୍ର କ'ଣ ଲେଖା ହେଇଛି ଉପରେ, ମୁଁ ତ ପଢ଼ିପାରୁନି। ମନ୍ଦିର ପରିସର ଏମିତି ଛୋଟ ଛୋଟ ମୂର୍ତ୍ତି ସବୁ ରହିଛି। ଆଉ ମନ୍ଦିର ଭିତରେ କ୍ୟାମେରା ତ ମନା ହେଇଯାଇଛି। ଆଗରୁ ସାୟଦ ଥିଲା, ସମସ୍ତେ ଫଟୋ ଉଠେଇଥିଲେ। ଏବେ ତ ମନ୍ଦିର ଭିତରେ କ୍ୟାମେରା ତ ବନ୍ଦ ହେଇଯାଇଛି, ସାୟଦ ମନା କରାହେଇଛି। ତ ଚାଲ, ଆମେ ଦର୍ଶନ କରି ଆସିବା, କ'ଣ ଅଛି ଏଠି ସେ ଭିତରେ ଇଣ୍ଟେରିୟର ଏମିତିକା। ତ ଏଇ ଭିତରେ ମନ୍ଦିରରୁ ଏପଟେ ଯେଉଁ ବାହାରିବେ ଆସିବେ, ଲେଫ୍ଟ ଆଡ଼େ ଦେଇକି ଗଲାବେଳକୁ ଏଠି ଭୋଗ ଦେଉଛନ୍ତି, ପ୍ରସାଦ ପାଇବେ ଟିକେ ଟିକେ। ଆଉ ଅଣ୍ଡର ଲାଇଟ୍ ଗୁଡ଼ା ପଡ଼ିଛି ଉପରକୁ ମନ୍ଦିର କାନ୍ଥକୁ। ଓହ, ସୁନ୍ଦର ଲାଗୁଛି କିନ୍ତୁ। ପୁରା ମନ୍ଦିର ଉପରେ ଉପରେ ଲାଇଟ୍ ଦିଆହେଇଛି, ପୁରା ଧାରେ ଧାରେ ଲାଇଟ୍ ପଡ଼ୁଛି। ଆଉ ଏଇଠି ଆମର ବିଟୁ ମହାନ୍ତ ଭାଇ ଆମର ଫଟୋ ଉଠେଇଲା ବେଳେ କ୍ୟାମେରାମ୍ୟାନ୍ ଲିପୁ। ତ ଏଇଟା ଦେଖନ୍ତୁ, ପୁରା ମନ୍ଦିର ପ୍ରାଙ୍ଗଣର ଭ୍ୟୁଟା ରାତି ବେଳିଆ କେତେ ସୁନ୍ଦର ଲାଗୁଛି। ଲାଇଟ୍ ହେକା ସବୁଆଡ଼େ ଲାଇଟ୍, ପୁରା ଗୋଟେ ସୁନ୍ଦର ଭାବରେ ଯେଉଁ ଫିଲିଙ୍ଗସଟା ଆସେ ନା କି ଲାଇଟ୍ ଆଉ କଲର୍ର କମ୍ବିନେସନ୍ ଚୁମେଶ୍ୱରୀ ଭାଇ। ଲାଇଟ୍ ଆଉ କଲର୍ର କମ୍ବିନେସନ୍ ସତରେ ୟାର ମନ ଜିତି ନେଲା ମୋ ଲାଇଟ୍ ଆଉ କମ୍ବିନେସନ୍, ମାନେ କଲର୍, ମାନେ ମନ୍ଦିର ଯେଉଁ କଲର୍ ଦିଆହେଇଛି ସେଇ ଟେକ୍ସଚର୍ କଲର୍ଟା ପୁରା ଚୁମେଶ୍ୱରୀ। ଖାସ କରି ରାତି ବେଳିଆ ଦେଖୁଛନ୍ତି ତ। ଆଉ ଏବେ ଆମେ ମନ୍ଦିର ପ୍ରାଙ୍ଗଣ ବୁଲି ବୁଲା ସାରିକି ଆସିଲୁ। ଆଉ ଏପଟେ ଗୋଟେ କ'ଣ ଏଇଟା ଗୋଟେ ହେଇଛି, ଗୋଟେ ଏଇଟା ଯଜ୍ଞ କୁଣ୍ଡ ଭଳିଆ ତ ଦେଖାଯାଉଛି। ଆଉ ସାମ୍ନାରେ ପୁରା ଜଗନ୍ନାଥ ମନ୍ଦିର। ତ ଯେଉଁମାନେ ପ୍ରସାଦ ନେଇକି ଆସିବ, ବାହାରୁ କିଣିବା ପାଇଁ ପଡ଼େ, ତ କିଣିକି ଆ ଭିତରକୁ ନେଇକି ଯିବ, ପ୍ରସାଦ ଭୋଗ ଲାଗିବ ଠାକୁରଙ୍କ ପାଖରେ, ତାପରେ ଆପଣ ପାଇପାରିବେ। ଆଉ କିନ୍ତୁ ସତ କଥା ଇଭିନିଂଟା ମାନେ ଦିନ ସାରା ଏତିକି ଆଡ଼େ ବୁଲାବୁଲି କରିକି ଏତେ ବିଚ୍ ଏକା ଯାଇକି ଟିକେ ଟାୟାର୍ଡନେସ୍ ଯେଉଁ ଥିଲା ଇଭିନିଂଟା, କିନ୍ତୁ ଏଇଠିକି ଆସିଲା ପରେ ଟିକେ ଟାୟାର୍ଡନେସ୍ଟା କମିଗଲା, କିନ୍ତୁ ଆମ ଟାଇମ୍ ଟିକେ ସର୍ଟ ହେଇଗଲା। ଆଉ ହଁ, ମାନେ କଲର୍ ସାଙ୍ଗରେ ଲାଇଟ୍ କମ୍ବିନେସନଟା ଭାଇ ବହୁତ ଆଟ୍ରାକ୍ଟିଭ, ପୁରା ଏସ୍ଥେଟିକ୍ ଭାଇ, ସତ କଥା କହୁଛି।
ବହୁତ ସୁନ୍ଦର।
Retro vibe.
Retro vibe ନା ଭାଇ, ସତ କଥା କହୁଛି, ମାନେ ଏଇ ଜିନିଷଟା ଖାଲି ଆଖି ଟାଣି ନେଉଛି, ଏ ଯେଉଁ ଲାଇଟ୍ ସାଙ୍ଗରେ ଆଉ କଲର୍ କମ୍ବିନେସନ୍ ଏକଦମ ଚୁମେଶ୍ୱରୀ। ଏବେ ଆମେ ବାହାରୁଛେ ଆଉ ଟାଇମ୍ ବି ହେଲାଣି, ମନ୍ଦିର ବନ୍ଦ କରିବା ଟାଇମ୍ 8ଟା 8:30 ଭିତରେ ଥାଏ। ତ ଆମେ ସବୁ କିଛି ଦର୍ଶନ କଲୁ, ଆରାମସେ ଫଟୋ ଫଟୋ ଉଠେଇଲୁ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ମୋତେ ସେଟା ନିଶ୍ଚୟ ଜଣେଇବେ। ଆଉ ଯଦି ଆପଣମାନେ ଏଇ ଭିଡ଼ିଓଟି ବହୁତ ସାରା ଭଲ ପାଇବା ଦେଲେ ନା, ତ ଆପଣଙ୍କୁ ଦୀଘା ଜଗନ୍ନାଥ ଧାମ ଯେଉଁ କହୁଛନ୍ତି, ଜଗନ୍ନାଥ ମନ୍ଦିରର ମୁଁ ଆପଣମାନଙ୍କୁ ଗୋଟେ ଦିନ ବେଳିଆ ଭିଡ଼ିଓ ଆଣିକି ଦେବି। ଏଇଟା ନାଇଟ୍ ଭ୍ୟୁ ଥିଲା, ଡେ ଭ୍ୟୁ ଦେଖିବା ପାଇଁ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତାପରେ ନେକ୍ସଟ ଥର ପୁଣି ଆସିଲେ ଆପଣ ଦେଖିବେ। ଆଉ ତ ଏଇଟା କିଛି ରହିଛି ଏକ୍ଜିଟ୍ ଗେଟ୍, ଏମିତି ଯିବା। ଏଇଟା ବଢ଼ିଆ ଅଛି, ଆସ୍ଥେଟିକ୍, ପୁରା ସୁନ୍ଦର ଲାଗୁଛି, ଏକଦମ ସୁନ୍ଦର। ଆମର ବିଟୁ ମହାଶୟ ଫଟୋ ଉଠାଉଛନ୍ତି, ତାପରେ ଆମେ ବି ଦୁଇଟା ଫଟୋ ଉଠେଇବା। ଆଉ କିନ୍ତୁ ସତ କଥା, ଦି ସାଙ୍ଗ ତ ସମାନ ହେଇପାରିବନି, ଫିର୍ ବି ବହୁତ ସୁନ୍ଦର ଲାଗୁଛି। କେବେ ଯଦି ସମୟ ପାଉଛନ୍ତି ଥରେ ଆସିକି ବୁଲିକି ଯାଆନ୍ତୁ। ଲିଟରାଲି ଆପଣଙ୍କୁ କହୁଛି, ନାଇଟ୍ ଭ୍ୟୁଟା ବି ଯଦି ପାରିବେ ଏନ୍ଜୟ କରିକି ଯାଆନ୍ତୁ, କାରଣ ବହୁତ ସୁନ୍ଦର ଲାଗୁଛି। ଦିନ ବେଳେ ଆସନ୍ତୁ 4ଟା 5ଟା ବେଳେ, ନାଇଟ୍ ଭ୍ୟୁଟା ବି ଏନ୍ଜୟ କରିବେ, ଆପଣଙ୍କୁ ବହୁତ ସୁନ୍ଦର ଲାଗିବ। ଠିକ୍ ଅଛି, ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ କ'ଣ କରିବେ? ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଲେ କ'ଣ କରିବେ? ସବସ୍କ୍ରାଇବ୍ କରିବେ। ଠିକ୍ ଅଛି, ଠିକ୍ ଅଛି, ଅଭ୍ୟାସ ହେଇଗଲାଣି, ଇଗ୍ନୋର। ତ ଚାଲ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ସମସ୍ତେ କମେଣ୍ଟରେ ଜୟ ଜଗନ୍ନାଥ ଗୋଟେ ଲେଖିଦିଅ ପ୍ଲିଜ୍। ରହିଲି।